କନ୍ଦେଇଲାଣି ପିଆଜ ଦର। ବଜାରକୁ ପରିବା ଆଣିବାକୁ ଗଲେ ପିଆଜ ଦର ଦେଖିଲେ ଡର ଲାଗୁଛି। କେଜି ପିଛା ପିଆଜ ଦର ଏବେ 80ରୁ ଡେଇଁ 100କୁ ଆସିଲାଣି। ସମ୍ବଲପୁରରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପିପିଲିରୁ ନେଇ ବ୍ରହ୍ମପୁର ସବୁଠି ଚର୍ଚ୍ଚା ପିଆଜ ଦର। ଏହା ଭିତରେ ଯେଉଁଠି କଥାଟି ଅଧିକ ଚିନ୍ତାଜନକ ତାହା ହେଉଛି ପିଆଜର ଦର ବୃଦ୍ଧି। ମାତ୍ର 500 ମିଟର ଦୂରରେ ବଦଳି ଯାଇଛି ପିଆଜ ଦର। ଏପରି ଚଢ଼ା ଦର ଦେଖିବା ପରେ ଚିନ୍ତାରେ ଖାଉଟିଙ୍କ ପଡ଼ିଛନ୍ତି। ସେପଟେ ରାଜ୍ୟ ଯୋଗାଣ ବିଭାଗ ବଜାରରେ ପିଆଜ ଦର ଉପରେ ଅଙ୍କୁଶ ଲଗାଇବାରେ ବିଫଳ ରହିଛନ୍ତି। ବ୍ୟବସାୟୀମାନଙ୍କ ତଥ୍ୟ ଅନୁସାରେ ଗତ 2 ଦିନ ହେଲା ନାସିକ ପିଆଜ ଆମଦାନୀ ପୂରା ବନ୍ଦ ରହିଛି। ତେଣୁ 2 ଦିନ ପୂର୍ବରୁ ଯେଉଁ ମାଲ ଆସିଥିଲା ତାହାକୁ ଏବେ ନାସିକ ଦର ହିସାବରେ ବିକ୍ରି କରାଯାଇଛି। ଆଜି ନାସିକରେ ପାଇକାରୀ ଦର 85 ଟଙ୍କା ହୋଇଛି ବୋଲି ସେମାନେ କହିଛନ୍ତି। ସେହିଭଳି ଆନ୍ଧ୍ରପ୍ରଦେଶରେ ପିଆଜ ଦର ଆଜି ସେଠାରେ ବୃଦ୍ଧି ପାଇଛି ଓ କିଲୋ ପ୍ରତି 75 ଟଙ୍କା ହୋଇଯାଇଛି। ତେଣୁ ଏହି ମାଲ ଏବେ କିଣିଲେ 2 ଦିନ ପରେ ଓଡ଼ିଶାରେ ପହଞ୍ଚିବାକୁ ବେଳକୁ ପରିବହନ ଖର୍ଚ୍ଚ କିଲୋ 80 ଟଙ୍କା ହୋଇଥିବା ବେଳେ, ତେଣୁ ନାସିକରୁ 80ରୁ 85 ଟଙ୍କା ଓ ଆନ୍ଧ୍ରପ୍ରଦେଶରୁ 75 ଟଙ୍କା ଦର ପିଆଜର କିଣି ଓଡ଼ିଶାରେ କେତେ ଦରରେ ବିକିବାକୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ଆଜି କାବେରୀପୁରରୁ ବହୁ ବ୍ୟବସାୟୀ ପିଆଜ ମଗାଇ ନାହାନ୍ତି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ପିଆଜର ବେଶ କିଛି ପରିମାଣରେ ଖରାପ ପିଆଜ ବାହାରୁଥିବାରୁ ତେଣୁ ଦରବୃଦ୍ଧି ସମୟରେ ବିକ୍ରି ହ୍ରାସ ପାଇବା ବେଳେ ନଷ୍ଟ ପିଆଜ ଆହୁରି କ୍ଷତି ଘଟାଉଛି ବୋଲି ସେ ବ୍ୟବସାୟୀ କହିଛନ୍ତି। ଅନ୍ୟପକ୍ଷରେ ଯଦି ଏହା ଧାରା ଲାଗି ରହେ ତେବେ ଆମଦାନୀ ହ୍ରାସଜନକ ଦରବୃଦ୍ଧି ଖାଉଟିମାନଙ୍କୁ ଆହୁରି ହନ୍ତସନ୍ତ କରିବ। ଉଲ୍ଲେଖଯୋଗ୍ୟ ଯେ ରାଜଧାନୀକୁ ଦୈନିକ 250 ଟନ୍ ପିଆଜର ଆବଶ୍ୟକତା ଥିଲାବେଳେ ଏବେ ପ୍ରାୟ 100 ଟନ୍ ମାଲ ଆମଦାନୀ ହେଉଛି ଓ ପାଖାପାଖି 80 ଟନ୍ ମାଲ ବିକ୍ରି ହେଉଥିବା ବେଳେ ଆକଳନ କରାଯାଇଛି।